ବର୍ତ୍ତମାନ ମୁଁ ବାହାରିଗଲି ଆମ ଏରିଆରେ। ଆପଣମାନେ ଜାଣିଥିବେ, ଯାଜପୁର ରୋଡ଼ର ମାନେ ଏରିଆରେ ଗୋଟେ ଭଲ ଜାଗା ଯେଉଁଟାକି ଅଛି ବ୍ୟାସସରୋବର। ଆଉ ବ୍ୟାସ ସରୋବରରେ ପ୍ରତ୍ୟେକ ବର୍ଷ ଭୈମ ଏକାଦଶୀରୁ ଗୋଟେ ମେଳା ହୁଏ, ଯେଉଁଟାକି ବହୁତ ବଡ଼ ଆକାରରେ ସେ ମେଳା ହୁଏ। ଆଉ ଆଗ ଅପେକ୍ଷା ବ୍ୟାସ ସରୋବରର ଏବେ ବହୁତ ସୁନ୍ଦର ଭାବେ ସବୁ ମାନେ ତାର ସବୁ କାମ ଚାଲିଛି, ଯେମିତିକି ସବୁ ମାନେ ୱାଟର ପାର୍କ ହେବ, ବିଭିନ୍ନ ପ୍ରକାରର ତା ଦେହରେ ସବୁ ପ୍ରୋଗ୍ରାମ୍ ହେବା ପାଇଁ ଛୁଆମାନଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ଏମିତି ସବୁ ହେବ। ଆସ୍ତେ ଆସ୍ତେ କାମ ବି ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ଆପଣମାନେ ତ ଜାଣିଥିବେ ବ୍ୟାସସରୋବର ବିଷୟରେ, ମାନେ ଯଦି କିଛି ଆପଣମାନେ ଶୁଣିଥିବେ ତାଙ୍କ ଆଗରୁ କେବେ ତାଙ୍କ ବିଷୟରେ, ସେ ଋଷିଙ୍କ ବିଷୟରେ, ସେ ମହାତ୍ମାଙ୍କ ବିଷୟରେ। ମୁଁ ତ କହିଥିଲି ଆଗ ବ୍ଲଗ୍ରେ କେତେବେଳେ, ଦେଖିବେ ମୋ ଚ୍ୟାନେଲରେ ବି ଅଛି ବ୍ୟାସସରୋବର ବ୍ଲଗ୍। ସେଠି ବି ମାନେ ବହୁତ ପ୍ରକାରର ଐତିହ୍ୟ ସବୁ ଜିନିଷ ମୁଁ ଆପଣମାନଙ୍କୁ ବହୁତ ଗୋଟେ ମାନେ ବହୁତ ପୂର୍ବରୁ ଗୋଟେ ବ୍ଲଗ୍ କରି ଛାଡ଼ିଥିଲି, ତାକୁ ପୁରା ଦେଖେଇଥିଲି ଯେତେବେଳେ ସରୋବର କାମ ଚାଲିଥିଲା। ଆଉ ମୁଁ ବି ଦେଇଦେବି ଆପଣମାନଙ୍କୁ ସେଇଠି, ଆପଣ ଦେଖିଦେବେ ଉପରେ। ଆଉ ଆପଣମାନେ ସେ କ୍ଲିକ୍ କରିକି ସେଠି ଦେଖିଦେବେ ସରୋବର ଇଏ। ଆଉ ଏବେ ତାହା ଅପେକ୍ଷା ଏବେ ବହୁତ ସାରା ଚେଞ୍ଜ ହେଇଗଲାଣି। ମୁଁ ପୁଣି କେତେବେଳେ ପୁରା ହେଇଗଲା ପରେ ସରୋବର, ପୁଣି ନେଇକି ଆପଣମାନଙ୍କୁ କେତେବେଳେ ପୁରା ସେଇ ଜାଗାଟାକୁ ପୁରା ଦେଖେଇବି, ଦେଖିବେ ବହୁତ ସୁନ୍ଦର ଜାଗା। ଆଉ ରାତି ତ ଯେହେତୁ ଆମେ ଯାଉଛୁ, ରାତିରେ ମେଳା ହେଉଛି, ତେଣୁ ମେଳାରେ ମାନେ ଯେଉଁ ଜିନିଷ ଗୁଡ଼ା ଥିବ ସେଇଟା ଦେଖିହେବନି। କେବଳ ମେଳାର ଜିନିଷ କ'ଣ ବିକ୍ରି ହେଉଛି କ'ଣ ନାହିଁ ସବୁ ସେଇଗୁଡ଼ା ଆପଣଙ୍କ ସହିତ ସେୟାର କରିବି। ତା ସହିତ ଠାକୁରଙ୍କ ପାଖକୁ ବି ଯିବା, ତାକୁ ବି ଆପଣଙ୍କ ସହିତ ସେୟାର କରିବି। ଆଉ ଗୁପ୍ତ ଗଙ୍ଗା ସେଇଟା ମେନ୍ ଜିନିଷ, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଅ, ବଡ଼ ପୁଅର ଏକ୍ଜାମ୍ ଚାଲିଛି ଯେହେତୁ 10th exam, ସିଏ ଯାଉନି। ସାନ ପୁଅର ଦେହ ଖରାପ, ସିଏ ବି ଯାଉନି। ଆମେ ନନା, ନାନୀ ଆଉ ମୁଁ ଏମିତି ତିନି ଜଣଙ୍କ ଯାଉଛୁ। ତେଣୁ ଚାଲନ୍ତୁ, ଆପଣମାନେ ବି ମୋ ସହିତ ସରୋବର ମେଳାକୁ ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଅଲ୍, ସେଠି ପ୍ରେସ୍ କରିବାକୁ ଜମା ଭୁଲନ୍ତୁନି, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ଚାଲନ୍ତୁ ଏବେ ଯିବା।
ମାମା, ଓ ମାମା।
ତମକୁ କରାହେଲା, ଛଡ଼ା ହବ, ଦିଅ।
ଗୁପ୍ତ ଗଙ୍ଗା। ଇଏ ରହିଲା ଗୁପ୍ତ ଗଙ୍ଗା। ଚାରିପଟ ଠିଆ ହେଇଛନ୍ତି। ତାଙ୍କ ନାଁ ଗୁଡ଼ା ସବୁ ଲିଭିଗଲା। ହଁ, ନାଁ ଗୁଡ଼ା ଲିଭେଇ ଦେଲେ ନା। ତାଙ୍କ ନାଁ ସବୁ ଲେଖା ହେଇଥିଲା। କାଇଁ ତାଙ୍କ ନାଁ ଆଉ ନାହିଁ ବେ। ଗୁପ୍ତ ଗଙ୍ଗାର ଚାରିପଟ।
ସନ୍ତୁଷ୍ଟ କରି ବର୍ତ୍ତମାନ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ମେଳାକୁ ଆସିଯାଇଛି ମା କ୍ଷେତ୍ରପାଳ ହରେକ ମାଲ ଧମାକା। ମା କ୍ଷେତ୍ରପାଳ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 20 ଟଙ୍କା। ଷ୍ଟିଲ୍।
ମଥୁରା କେକ୍, ତା ନାଁ ମଥୁରା କେକ୍।
ଗୋଟେ ଲାଗିଛି। ଏଇଥିରୁ ଗୋଟେ ଦିଆ ହେଇଥା, ବାହାରି ଯିବନି ଏଇଟା।
ଫାଇନାଲି ମେଳା ବୁଲା ସରିଲା। ଆଉ କ'ଣ କ'ଣ ଆଣିଛି ଆପଣମାନେ ସମସ୍ତଙ୍କୁ ଦେଖେଇ ଦେଉଛି। ନାନୀ ପଛରେ ଆସୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ମଜବୁତ ଜିନିଷଟା। ଏଇଟା ତାର ଏଇଟା ଗୋଟେ ପଛର ଲେୟାରିଂ ଅଛି। ଏଇଟା ପୁରୀ ଫୁରୀ ଛାଣିବାକୁ ଆଣିଛି। ପନିକି ଏଇଟା ବହୁତ ଦରକାର ଥିଲା ନାନୀଙ୍କର। ନାନୀ ଆଣିଛି ସେ ପନିକି। ଇଏ ହେଲା ଗୋଟେ ଚଟୁ।
ପାଉଁଶ କଡ଼ିଆ ଡଙ୍କି। ପାଉଁଶ କଡ଼ିଆ ଡଙ୍କି।
ପାଉଁଶ।
ଖଣ୍ଡେଟା।
ଦେଖନ୍ତୁ।
ବାଜା ବଜଉଛି।
ବହୁତ ବଢ଼ିଆ ସୁନ୍ଦର ଜିନିଷ। ଏଥିରୁ ଦୁଇଟା ଆଣିଛୁ ଆମେ। ଏଇଟା ଗୋଟେ, ଏଇଟା ଗୋଟେ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ନା? କହିବେ ନିହାତି କମେଣ୍ଟ ବକ୍ସରେ କେତେ ସୁନ୍ଦର ହେଇଛି ନାଇଁ। ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ନାନୀଙ୍କର ଏଇଟା, ନାନୀଙ୍କ ଚଏସ୍।
ଭାଙ୍ଗିଯିବ ପଡ଼ିକି, ତଳେ ଥୋ।
ଏଇଟା କପ୍, ଗୋଟେ ହ୍ୱାଇଟ୍ର ଗୋଟେ ସେଟ୍ କପ୍, ଗୋଟେ ବ୍ଲାକ୍ର ଗୋଟେ ସେଟ୍, ଦୁଇଟା ସେଟ୍ କପ୍।
ଉପର ପାଇଁ ଆଣିଛୁ?
ନା।
ମା, ଏଥିରେ କୁହନ୍ତି ଏରା ଭଲ ନିଦ ଆସିବା ପାଇଁ ଏରା କରାଯାଏ।
ସେଟା ହେଲା ୱିଣ୍ଡ ଚେନ୍, ଏଟା ୱିଣ୍ଡ ଚେନ୍।
ଭଲ ନିଦ ଆସିବା ପାଇଁ, ଭଲ ସ୍ୱପ୍ନ ଆସିବା।
ଏଇଟା ଗୋଟେ ଦେଖନ୍ତୁ, ଲାଇଟ୍ ହଉଛି ନା? ଗୋଟେ ଘର ସଜେଇବାକୁ ଏଇ ଦୁଇଟା ସବୁ ହେଲା। ବାବୁଲ ପାଇଁ ଗୋଟେ କ୍ୟୁବ୍, ବାବୁଲ ଏଇଟା ନିଅ, ବାବୁଲ ନିଅ।